ମୋ ନାଁ ମାୟାଧର।
ମାୟାଧର। ଆଉ ଯେଉଁମାନେ ରୋଷେଇ ଫୋଷେଇ କରୁଛନ୍ତି, ଷ୍ଟାଫ୍ ନା କିଏ ଅଛନ୍ତି?
କାରିଗର ଅଛି।
ହେଁ?
କାରିଗର ଅଛି ନା।
କାରିଗର। ତମେ ରହୁଛ ଏଇଠି?
ହଁ, ଆମ ଘର ଏଇ ପାଖରେ।
ଏଇଠି ନାଇଁ? ହଉ, ଭଲ ରୋଷେଇ ହେଉଛି ତାହେଲେ। ଆଉ କେତେ କହିଲ ମାଛ ଛେଚା ରେଟ୍ଟା କେତେ?
140। ଚୁଙ୍ଗୁଡ଼ି ଛେଚା 260। ଚୁଙ୍ଗୁଡ଼ିର ସବୁ ଆଇଟମ୍ 260।
ଚିଙ୍ଗୁଡ଼ିର?
ପୋଡ଼ା ଖାଅ, ଭଜା ଖାଅ, ଛେଚା ଖାଅ, ଯାହା ଖାଅ, ତୋର ଗୋଟେ ରେଟ୍ 260। ହଁ, ଆଉ ଯଦି ଆଉ ଅନ୍ୟ ଚୁଙ୍ଗୁଡ଼ି ଯଦି ବଡ଼ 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 ଆଉ ସବୁ ଗୋଡ଼ ବାଲା, ସେଗୁଡ଼ା 100, 150 ଗୋଟାକ ଦାମ। ଜିନିଷ ଅନୁସାରେ ପଇସା।
ନା, ମଟନଟା ଭଲ ଲାଗିଲା ଯେ।
ନାଇଁ, ଯାହା ଖାଇବା ଆମ ଦୋକାନ ମୋ ପାଖକୁ ଭଲ। ମୁଁ ଗର୍ବ କରି କହୁନି।
ନା।
ମଟନ୍ ମୋର ସବୁଠୁ ବେଷ୍ଟ, ଭଲ। ଯାହା ସାଥିରେ ଝୋଳ। ଆମେ ବହୁତ ଦୋକାନ ଖାଇକି ଆଇଛୁ। ମୁଁ ବି ଭୁବନେଶ୍ୱରରେ 40 ବର୍ଷ ବୁଲି ବେପାର କରି ଶହୀଦନଗରରେ।
ଭୁବନେଶ୍ୱରରେ?
ଭୁବନେଶ୍ୱର ଶହୀଦନଗରରେ ମୁଁ ରହୁଥିଲି। 40 ବର୍ଷ ମୋ ପିଲାଦିନୁ ମୁଁ ରହୁଥିଲି। ଏଇ ଫଳ ବିକେ ସାଇକେଲରେ। ପ୍ରତ୍ୟେକ ଘର ମୋତେ ଜାଣନ୍ତି। ଶହୀଦନଗର ଯେତେ ଏରିଆ ବସ୍ତି ଟୋଟାଲି ସବୁ ଜାଣନ୍ତି। ମୁଁ ବି ବହୁତ ଜାଗା ମଟନ୍ ଖାଇଛି। କିନ୍ତୁ ପିଲା ଝୋଳ ସାଥିରେ କାହାର ମିଶିବନି। ମଟନ୍ କ'ଣ ହେଇପାରେ, ମୁଁ ସେ କଥା କହିପାରୁନି, କିନ୍ତୁ ଝୋଳ ତାର ଏକ ନମ୍ବର।
ନା, ମଟନ୍ ଭଲ ଥିଲା।
ନାଇଁ, ମଟନ୍ ଆମର ସବୁବେଳେ ଭଲ ଆସେ ଆମର।
ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଦୀପକର ମୋର ଟିକେ ପଟିଆ ପଟେ ନନ୍ଦନକାନନ ପଟେ ଆସିଥିଲୁ, କାମ ଥିଲା। ହଠାତ୍ ପଳେଇ ଆସିଲୁ ଗଣେଶ ଫ୍ୟାମିଲି ଢାବା ଖାଇବାକୁ ଆସିଲୁ। ଏଠି କ'ଣ ଖାଇବା ହେଇଛି, କେମିତି କ'ଣ ହେଇଛି ଦେଖିବା। ଭଲ ଖାଇବା ପିଇବା କ'ଣ କ'ଣ ହେଇଛି ଦେଖିବା। ମଉସା, ତମର କେତେ ବର୍ଷର ହୋଟେଲ ହେଲାଣି?
13 ବର୍ଷ।
13 ବର୍ଷ। କ'ଣ କ'ଣ ସବୁ ଆଇଟମ୍ ହେଉଛି?
ହେଉଛି ମଟନ୍ ହେଉଛି, ମାଛ ହେଉଛି, ଚିକେନ୍ ପୋଡ଼ା ହେବ, ମଟନ୍ ପୋଡ଼ା ହେବ, ମାଛ ଛେଚା ହେବ, ନଈ ମାଛ ହେବ, ଚୁଙ୍ଗୁଡ଼ି ଛେଚା ହେବ। ପୋହଳା ହେବ, କଙ୍କଡ଼ା ହେବ।
ସବୁଦିନ ଖୋଲା ରହୁଛି?
ହଁ, ସବୁଦିନ।
ସବୁଦିନ?
ସଂକ୍ରାନ୍ତିରେ ବନ୍ଦ।
ସଂକ୍ରାନ୍ତିରେ ବନ୍ଦ। ରାତିରେ ଖୋଲା ରହୁଛି?
ରାତି 10:30।
ରାତି 10:30, ସକାଳୁ ରାତି ଯାଏଁ ଖୋଲା। ଆଚ୍ଛା, ହଉ, ଠିକ୍ ଅଛି। ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ଆଉ।
ହଁ, ଖାଅ, ଯାହା ଯାହା ଖାଇବ ଭଲ ଲାଗିବ।
ଆଚ୍ଛା, ହଉ। ଏଇ କୁକୁଡ଼ା ପୁରା ଏମିତି ଦେଶୀ ଦେଶୀ ବୁଲୁଛି। ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ଘଣ୍ଟେ 2 ଘଣ୍ଟା ଜଗିବାକୁ ପଡ଼ିବ, ତାହେଲେ ଦେଶୀ ଚିକେନ୍ ଖାଇପାରିବ। ହୋଟେଲଟା ଆମର ପଡ଼ିବ ନନ୍ଦନକାନନରୁ କଟକ ଗଲାବେଳେ ବାଁ ପଟେ ପଡ଼ିବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଶ୍ରୀ ଗଣେଶ ଫ୍ୟାମିଲି ଢାବା। ପଶୁ ପଶୁ ତାଙ୍କର ପୁରା ବାଁ ପଟେ ହେଲା କିଚେନ୍। ପଶୁ ପଶୁ ବାଁ ପଟେ କିଚେନ୍। ଏଇଟା ହେଉଛି ତାଙ୍କର କିଚେନ୍ ପୁରା ଏଇଟା। ମସଲା ମସଲି, ପରିବା ପତ୍ର ସବୁ ଏଠି ତିଆରି ହେଉଛି।
ପୋଡ଼ା ମଟନ ଦିଟା। କାଳିଆ, ପୋଡ଼ା ମଟନ କର ଦିଟା।
ଆସିଗଲା ମଟନ୍ ଥାଳି। ହେଲା ମଟନ୍ ଥାଳି। ଏଇଟା ହେଲା ଉଷୁନା ଭାତ। ଏଇଟା କ'ଣଟା? ଆଳୁ ଚକଟା। ଏଇଟା ମଟନ୍ ସାଲାଡ଼, ଛିଞ୍ଚଡ଼ା, ଏଇଟା ଚିପ୍ସ, ଆଳୁ କୋବି ଭଜା। ଖା ଦୀପ, ଖାଇ କହ। ଭଲ ଅଛି।
ବେଶୀ ରାଗ।
ଠିକ୍ ଅଛି, ଖାଇବା। ଏକ, ଦୁଇ, ତିନି, ଚାରି ପିସ୍। ଆଳୁ ନାହିଁ ବୋଧେ ଆଙ୍କର ମଟନରେ?
ନା, ଆଳୁ ଦଉନାହାନ୍ତି।
ଆଳୁ ଦଉନାହାନ୍ତି। ଆଳୁ ରହୁନି। ଛୋଟିଆ ପିସ୍ଟେ ଆଉ ଦେଖିବା, ଖାଇବା କେମିତି ଲାଗୁଛି। ଫ୍ଲେଭର ଅଲଗା ପ୍ରକାର, ବଢ଼ିଆ ଲାଗୁଛି।
ସବୁ ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟ ଅଛି।
ହେଲେ
ମଟନ୍ କଷା କହିଲେ ମାନେ ମୋଟା ଗ୍ରେଭି। ଆଉ ଏଟା ଛିଞ୍ଚଡ଼ାଟା। ଛିଞ୍ଚଡ଼ା ଟିକେ ଇଏ ଲାଗୁଛି, କ'ଣ କହିଲ, ଛିଞ୍ଚଡ଼ା ଟିକେ ପୋଡ଼ା ପୋଡ଼ା ଲାଗୁଛି।
ଟିକେ ହାଲକା ପୋଡ଼ାଳିଆ ଅଛି।
ମଟନଟା କିନ୍ତୁ ବଢ଼ିଆ ହେଇଛି। ଛିଞ୍ଚଡ଼ାଟା କ'ଣ ଟିକେ ପୋଡ଼ା ଲାଗୁଛି କେଜାଣି। ଛିଞ୍ଚଡ଼ାଟା ଟିକେ ପୋଡ଼ା ପୋଡ଼ା ଟିକେ ଲାଗୁଛି ଛିଞ୍ଚଡ଼ାଟା। ମଟନଟା କିନ୍ତୁ ବଢ଼ିଆ ହେଇଛି। ମଟନ ସାଇଜ୍ ଗୁଡ଼ା ବି ଭଲ ଭଲ ସାଇଜ୍ ଅଛି, ଭଲ ଅଛି। ମଟନଟା ଭଲ ଅଛି। ଥଣ୍ଡା ହେଇଗଲାଣି, ଆମେ ଟିକେ ଲେଟ୍ରେ ଆସିଛୁ ଆଉ ଟିକେ ଭଲ ଲାଗୁଥିବ ଯେ। କ'ଣ କ'ଣ ହେଉଛି?
ନଈ ମାଛ ଅଛି, ଦେଶୀ କୁକୁଡ଼ା ବି ହେଉଛି।
ଦେଶୀ କୁକୁଡ଼ା ଅର୍ଡ଼ର ଦେଲେ ହେବ ନାଇଁ କି?
ଫ୍ରେଶ୍ ପୁରା ଖାଇବ, ସବୁ ଫ୍ରେଶ୍ ଭାଇ ଆମର।
କେତେ ସମୟ ଜଗିବାକୁ ପଡ଼ିବ ଦେଶୀ ଚିକେନ୍ ଖାଇବାକୁ? ଦେଶୀ କୁକୁଡ଼ା?
ଘଣ୍ଟାଏ ଭିତରେ ହେଇଯିବ।
ଘଣ୍ଟାଏ ହେଇଯିବ। ଏଇଟା ଚିଙ୍ଗୁଡ଼ି ଛେଚା।
ଆଜ୍ଞା।
ଏଇଟା ପୋଡ଼ା ମଟନ୍। ଝିଅ?
ହଁ, ଝିଅ, ଗୋଟେ ଝିଅ ଆଇଲା ପୁରା ସ୍ମାର୍ଟ। କହିଲା ଖାଇଲା, ସେ ଏକୁଟିଆ 1500 ଖଣ୍ଡ ଟଙ୍କାର ଉଡ଼ିଲା। ହଁ, ଏ ସେ ସବୁ ପୁରା ଇଏ ଦେଶୀ ଚିକେନ୍ ଫିକେନ୍ ସବୁ ହେଉଥାଏ। ଆଉ ସେ ନେଇ ଛାଡ଼ିଲା, ସବୁ ଖାଇଲା ନିଜେ 1000 1200 1500 ଖଣ୍ଡ ଟଙ୍କା ଦେଲା, ସବୁ ନେଲା, ନେଇକି ନେଇକି ସବୁ ଗଲା।
ନା, ତମ ଖାଇବା ଭଲ, ଖାଲି ତମ ଛିଞ୍ଚଡ଼ାଟା ଟିକେ ଆଜି ଟିକେ କ'ଣ ପୋଡ଼ା ପୋଡ଼ା ଟିକେ ଲାଗୁଥିଲା, କଡ଼େଇରେ ଲାଗିଯାଇଥିବ ଆଉ। ନା, ମଟନଟା କିନ୍ତୁ ବଢ଼ିଆ ହେଇଛି।
ଛିଞ୍ଚଡ଼ା ବି ଭଲ, ଛିଞ୍ଚଡ଼ା ଖାଇବାକୁ ବହୁତ ଲୋକ ଆସନ୍ତି। କ'ଣ ଆଜି ହେଇଯାଇଥିବ।
ହଁ, ସବୁଦିନ ଆଉ କ'ଣ ସମାନ ଅଛି କି? ରୋଷେଇରେ ପାଣି ପବନ, ନିଆଁ ପାଣି ପବନ କଥା।
ପିଲାଟା ଭଲ, ପିଲାଦିନୁ ରହିଲେଣି, 13 ବର୍ଷ ହେଲା ଗୋଟେ ପିଲା ରହିଲାଣି ନା।
ହଁ ହଁ
ତାର ଆଉ କିଛି ବାରିବାରି ନାହିଁ।
ନା, ଭଲ ଲାଗିଲା, ଭଲ ଲାଗିଲା। ଏଟା ଦେଶୀ ଷ୍ଟାଇଲରେ କରୁଛ ଆଉ।
ହଁ, ନାଇଁ, ଆମର ମସଲା ତେଲ ଭଲ। ଆମର ଇଏ ଅର୍ଡ଼ିନାରୀ ମସଲା ତେଲ ଆସୁନି। ଭଲ ସୋରିଷ ତେଲ, ଭଲ ବ୍ରାଣ୍ଡର ମସଲା ସବୁ, ନହେଲେ ଟେଷ୍ଟ କ'ଣ ହବ କହୁନ?
ହଁ ହଁ ହଁ
ଯଦି ପଇସା ନେବାକୁ ଚାହିଁବି, ମୁଁ କହିବି ଏଇ ଗରମ ମସଲା ଆଣି ପକେଇ ଘାଣ୍ଟି ଦେଇଦେବି। ଆଉ ହବ ସେ ଥରେ, ଆଉ ତମେ କ'ଣ ଆଉ ଆସିବ ନା?
ନା, ଭଲ ଜିନିଷ ବ୍ୟବହାର କଲେ ବି ଦେହ ବି ଭଲ।
ଘଣ୍ଟି ଖାଲ, ଘଣ୍ଟି ମୁଣ୍ଡା, ଯୋଉଠି ଘଣ୍ଟ ତିଆରି ହେଉଛି ଜଗନ୍ନାଥଙ୍କର।
କୋଉଠି ତିଆରି ହେଉଛି ଘଣ୍ଟି?
ଘଣ୍ଟି ମୁଣ୍ଡା ଇଆଡ଼େ ତଳେ ଗୋଟେ କହୁଥିଲୁ, ଏଠୁ 500 ଟଙ୍କାର ତେଲ ଲାଗିବ ଯିବାକୁ। ସେଠୁ ଗୋଟେ ଲୋକ ଆସି ଖାଇବାକୁ ଅଛି। ସେ ଯୋଉଦିନ ଆସିବ ଖାଇବାକୁ, ତାର 4000, 3000, 3500, 4500 ଏମିତି ବିଲ୍ ହେବ। 500 ଟଙ୍କା ସେ ଗାଡ଼ି ଖର୍ଚ୍ଚ କରିକି ଆସିବ ତେଲ।
ଯେ ଥରେ ଖାଇଛି ସେ ତାର ଖୋଜି ଖୋଜି ଆସିବ।
ସେ ଯାହା ଖାଇବ ତ ପାଞ୍ଚ ଜଣ ଖାଇବା ଆପଣ ଅନେକ କାଠ ହେଇଯିବ। ଏତେ ମୁଣ୍ଡ ସେ ଲୋକଟାର, ବଡ଼ ଲୋକ, ବିରାଟ ଲୋକ ସିଏ, ମାନେ ଘଣ୍ଟି ମୁଣ୍ଡାର ଡିଲର। ଖାଲି ଖାଇବା ପାଇଁ ଆସେ ତ ମୋ ସବୁ ଏତେ ତେଲ ଖର୍ଚ୍ଚ କରିକି ଆଉଛି ଏତେ ଟଙ୍କା। ଆଉ ଖାଇବ ମାଛ, ଭଲ ଭଲ ମାଛ ସବୁ ଗୋଟିକିଆ ଖାଇବ, ପୋହଡ଼ା ଆଉ ଆମର ଯେଉଁ ପାଣିଆଖିଆ ବଡ଼ ସେ ତ ମରୁଆ।
ତମର 13 ବର୍ଷ ହେଇଗଲା ତମ ଦୋକାନ ଏଠି ନାଇଁ? ଏଇଟା ପ୍ରପର କୋଉ ଜାଗାଟା କହିଲ?
ଏଇଟା ବାରଙ୍ଗ ମଧୁବନ।
ବାରଙ୍ଗ ମଧୁବନ ନାଇଁ?
ଏଇଟା ତ୍ରିଶୁଳିଆ ବଜାର ଲେଖା ହଉଛି ଆଉ।
ହଁ, ତ୍ରିଶୁଳିଆ ବଜାର ନାଇଁ? ହଉ, ଠିକ୍ ଅଛି ମୋ ତାହେଲେ ଆସୁଛୁ ଆମେ ହେଲା।
ହଉ।
ହଁ ଦୀପ, ଖାଇବା କେମିତି ଲାଗିଲା କହ?
ନା, ବଢ଼ିଆ ହେଇଥିଲା। ମଟନଟା ବଢ଼ିଆ କରିଥିଲା, ଦେଶୀ ଷ୍ଟାଇଲ୍, କମ୍ ରାଗ ଆଉ ଭଲ ଅଛି।
ନା, ସେଇ ଖାଲି ମଟନଟା ହିଁ ଭଲ ଲାଗିଲା। ଆଉ ସେ ଭଜା ଫଜା ଥଣ୍ଡା ହେଇଯାଇଥିଲା ଅବଶ୍ୟ, ଆମେ ଆସିଲୁ ଲେଟ୍ରେ ଖାଇବାକୁ। ଭଜା ବି ଭଲ ଲାଗୁଥିଲା।
ସେ ଛିଞ୍ଚଡ଼ାଟା ଯେଉଁ କହିଲି, ସେ ବୋଧେ କଡ଼େଇ ଫଡ଼େଇରେ ବୋଧେ ଲାଗିଯାଇଛି।
ମସଲା ଲାଗିଯାଇଛି।
ଓଭର ହିଟ୍। ହଁ, ସେଇଠି ପୋଡ଼ା ଗନ୍ଧ ଟିକେ ହେଉଛି।
ମସଲା ଲାଗିଯାଇଛି, ପୋଡ଼ା ଗନ୍ଧ smell ହଉଛି।
ନହେଲେ ବାକି ସବୁ ମଟନଟା ଭଲ ଲାଗିଲା।
ଘାଣ୍ଟଟା ବି ଭଲ ଲାଗୁଥିଲା, ଏମିତି ନାହିଁ ଯେ ଘାଣ୍ଟ
ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା, ଟିକେ ପୋଡ଼ାଳିଆ ସ୍ମେଲ୍, ଟେଷ୍ଟ କିଛି ଖରାପ ନାହିଁ, ସବୁ ଭଲ ଲାଗୁଥିଲା।
କିନ୍ତୁ
ସେ ମଉସା ଯେମିତି କହିଲେ, ପୁରା ଭଲ ଜିନିଷ ୟୁଜ୍ କରୁଛନ୍ତି, ନହେଲେ ଏତେ ଭଲ ଟେଷ୍ଟ କେଉଁଠୁ ବାହାରିବ? ପୁରା ଜଣା ପଡ଼ୁନି ଆଉ ହୋଟେଲଟା ଆଉ ପୁରା ରାସ୍ତା ସାଇଡ଼୍ରେ ଟିକେ।
ବାରଙ୍ଗ ଯିବା।
ଏଇଭଳିଆ ହୋଟେଲଟା ଆଉ ପଶୁ ପଶୁ ତାଙ୍କର ବାଁ ପଟେ କିଚେନଟା, ଭିତରେ ହୋଟେଲ ଅଛି। ଘର ତ ଆଉ କ'ଣ ଘର ଆଉ। ଏପଟେ ଗଲେ କଟକ, ଏପଟେ ଗଲେ ଭୁବନେଶ୍ୱର। ଭାଇମାନେ, ଆଜିର ବ୍ଲଗ୍ଟି ଏଇଠି ରଖିଲୁ। ଖାଇ ଦେଇକି ଆମେ ପଳେଇବୁ ଏଇନା ଘରକୁ। ବର୍ଷା ଫର୍ଷା ଉଠେଇଲାଣି, କୁଟି ଦେବ ଯଦି ରେନକୋଟ୍ ଫେନକୋଟ୍ କିଛି ନାହିଁ। ଏତିକି କହିକି ରଖୁଛୁ। ଜୟ ଜଗନ୍ନାଥ।